ନାଗ ମୃତ୍ୟୁର ପ୍ରତିଶୋଧ ନିଏ କି ନାଗୁଣୀ? ଏହା ପଛରେ କ'ଣ ରହିଛି କାରଣ? ବିଜ୍ଞାନ କୁହେ କାହିଁକି ପ୍ରତିଶୋଧ ନିଏ ନାଗୁଣୀ? ଭାରତରେ ନାଗ ନାଗୁଣୀକୁ ନେଇ ଅନେକ ଲୋକକଥା ରହିଛି। ଯଦି ନାଗକୁ ହତ୍ୟା କରାଯାଏ, ତା ଆଖିରେ ହତ୍ୟା କରିଥିବା ଲୋକର ଫଟୋ ଉଠିଯାଏ। ଏହାପରେ ନାଗୁଣୀ ନିଜ ପାର୍ଟନର ମୃତ୍ୟୁର ପ୍ରତିଶୋଧ ନେଇଥାଏ। ଏହି କାରଣରୁ ଆଜି ବି ନାଗ ନାଗୁଣୀକୁ ମାରିଦେବା ପରେ ତା ମୁଣ୍ଡକୁ ନଷ୍ଟ କରିଦିଆଯାଏ, ନଚେତ୍ ପୋତି ଦିଆଯାଇଥାଏ। ବଲିଉଡର ଅନେକ ଫିଲ୍ମ ନାଗ ନାଗୁଣୀ ପ୍ରତିଶୋଧ ଉପରେ ଆଧାରିତ। ପ୍ରାୟତଃ କାହାଣୀରେ ନାଗୁଣୀ ପ୍ରତିଶୋଧ ନେଉଥିବା ଦେଖିବାକୁ ମିଳେ। କିନ୍ତୁ ନାଗୁଣୀର ପ୍ରତିଶୋଧ କାହାଣୀକୁ ନେଇ ଠିକ୍ ଓଲଟା ତଥ୍ୟ ଦିଏ ବିଜ୍ଞାନ। ମିଶନ ସ୍ନେକ୍ ଡେଥ୍ ଫ୍ରି ଇଣ୍ଡିଆର କୋଅର୍ଡିନେଟର ଡକ୍ଟର ଆଶିଷ ତ୍ରିପାଠୀଙ୍କ କହିବା ଅନୁସାରେ, ନାଗ ନାଗୁଣୀ ପ୍ରତିଶୋଧ ନେବା କାହାଣୀ ବିଜ୍ଞାନ ମୁତାବିକ ସମ୍ଭବ ନୁହେଁ। ନାଗ ବା ନାଗୁଣୀ ଆଖିରେ କୌଣସି ଫଟୋ ଷ୍ଟୋର ହୋଇପାରେନି। ନାଗୁଣୀର ପ୍ରତିଶୋଧ କାହାଣୀ ସମ୍ପୂର୍ଣ୍ଣ ରୂପେ ମନଗଢ଼ା। ଏହା ପଛରେ ବୈଜ୍ଞାନିକ କାରଣ ରହିଛି। ଡାକ୍ତରଙ୍କ ଅନୁସାରେ ସାପ ବା ଅନ୍ୟ ଜୀବଜନ୍ତୁଙ୍କ ଶରୀରରେ ଫେରୋମୋନ୍ସ ରହିଥାଏ। ଫେରୋମୋନ୍ ହେଉଛି ଜୀବଜନ୍ତୁଙ୍କ ଦ୍ୱାରା ନିର୍ଗତ ହେଉଥିବା ରାସାୟନିକ ସଂକେତ। ନାଗନାଗୁଣୀ ପ୍ରତିଶୋଧ ନେବା କାହାଣୀ ପଛରେ ଫେରୋମୋନ୍ସ ରହି କାମ କରିଥାଏ। ଯେତେବେଳେ ନାଗ ବା ନାଗୁଣୀକୁ ହତ୍ୟା କରାଯାଏ, ସେହି ସମୟରେ ସେମାନେ ପରିସ୍ରା କରିଥାନ୍ତି। ଏହି ପରିସ୍ରାରେ ଫେରୋମୋନ୍ସ ଥାଏ। ଜୀବନ୍ତ ଥିବାବେଳେ ଫେରୋମୋନ୍ସ ଅଲଗା ଥିବାବେଳେ ମୃତ୍ୟୁ ପରେ ଏହା ଭିନ୍ନ ହୋଇଥାଏ। ଏହାପରେ ଫେରୋମୋନ୍ସ ଶୁଙ୍ଘି ଅନ୍ୟ ନାଗ ବା ନାଗୁଣୀ ଜାଣିପାରନ୍ତି ଯେ ଏଠାରେ ଆମର କୌଣସି ସାଥୀଙ୍କୁ ମରାଯାଇଛି। ନାଗର ଫେରୋମୋନ୍ସକୁ ଅନୁଭବ କରିବା ପରେ ନାଗୁଣୀ ଆକ୍ରୋଶିତ ହୋଇପଡ଼େ। ଏଭଳି ସ୍ଥଳେ ଯେଉଁ ବି ମଣିଷ ନାଗୁଣୀ ସାମ୍ନାକୁ ଆସେ, ନାଗୁଣୀ ତାକୁ ମାରିବାକୁ ଚେଷ୍ଟା କରେ। ଏହା ପଛରେ ବି ଆଉ ଏକ କାରଣ ରହିଛି। ସେହି ଅଞ୍ଚଳରେ ବୁଲାବୁଲି କରୁଥିବା ନାଗନାଗୁଣୀ ନିଜକୁ ଅସୁରକ୍ଷିତ ମନେ କରନ୍ତି, ଯେଉଁ କାରଣରୁ ଯେ କେହି ବି ମଣିଷ ନାଗ ନାଗୁଣୀ ସାମ୍ନାକୁ ଆସିଲେ ତାକୁ ସେମାନେ ଟାର୍ଗେଟ କରିଥାନ୍ତି। ସେହିପରି ନାଗ ବା ନାଗୁଣୀକୁ ମାରିବା ପରେ ସାଧାରଣତଃ ଲୋକେ ଏହାକୁ ପୋତି ଦିଅନ୍ତି ବା ଜଳାଇ ଦେଇଥାନ୍ତି। ଏହା କରିବା ସତ୍ତ୍ୱେ ବି ଘଟଣାସ୍ଥଳରେ ଫେରୋମୋନ୍ସ ମହଜୁଦ ଥାଏ, ଯାହାକୁ ନାଗ ବା ନାଗୁଣୀ ଶୁଙ୍ଘି କରି ସାଥୀଙ୍କୁ ମରାଯାଇଥିବା ଜାଣିପାରେ। ଭିଡ଼ିଓଟି ଭଲ ଲାଗିଥିଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।